ବର୍ଷା ହାଲକା ପକଉଥିଲା, ଆମେ ଘର ଭିତରେ ଥିଲୁ, ମା ଛୁଆ ତିନି ଜଣ। ତାପରେ ଘର ଭିତରେ ମୁଁ ଛୁଆଙ୍କୁ କୁଣ୍ଡେଇ ଧରିକି ବସିଥିଲି। ବିଜୁଳି ମାରୁଥିଲା, ସଡନ ଚଡ଼ଚଡ଼ି ମାଇଲା, ମାରିକି ଘର ଉପରେ ଆସିକି ଚଡ଼ଚଡ଼ିଟା ବାଜିଲା। ବାଜିଲା ଯେତେବେଳେ ନିଆଁ ଜୋରରେ ଜଳିଲା। ମୁଁ ଡରିକି ଛୁଆଙ୍କୁ କୁଣ୍ଢେଇକିନା ଧରିକି ପଦାକୁ ବାହାରକୁ ପଳେଇ ଆସିଲି। ଲୋକଙ୍କୁ ଡାକିଲି, ନାଇଁ ଜଳିଗଲା, ମୋ ଘର ଜଳିଗଲା। ସେଠୁ ଗାଁ ଲୋକ ଆସିକି ଗଦା ହେଇକି ସାଙ୍ଗେ ସାଙ୍ଗେ ପାଣି ସେଠୁ ଫୋପାଡ଼ିଲେ, ଉପରୁ ପାଣି ପକେଇକିନା ଲିଭେଇଲେ ଯେତେବେଳେ, ତାପରେ ଦେଖିଲା ବେଳକୁ ସବୁ ଜଳି ଯାଇଛି, ଆଉ କିଛି ନାହିଁ। କାଲିଠାରୁ ଆମେ ଉପାସ।
ଫାୟାର ଗାଡ଼ି ଆସିଥିଲା?
ହଁ, ନିଆଁ ନିଭି ସାରିବା ପରେ ଆସିଥିଲେ।
ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କିଏ ଆସିଲେଣି?
ନା।
କିଏ ଆସିନାହାନ୍ତି?
ଘର ବର୍ଷା ଉଠେଇଥିଲା। ବର୍ଷା ଉଠେଇବା ପରେ ଆମେ ଘରେ ସବୁ ଅଛୁ, ପିଲାମାନେ ଏପଟ ରୁମର ଅଛି ଛୁଆ ସବୁ। ତାପରେ ଚଡ଼ଚଡ଼ି ଜୋର ହେଲା, ଏମିତି ଗଡ଼ମା ଫୁଟେ। ଆମେ ଆଉ ଜାଣିନୁ ନିଆଁଟା ଆମ ଘର ଭିତରେ ଆସି ପଡ଼ିଲାଣି। ସେଠୁ ଆମ ପାଖ ପଡ଼ି ସେ ପିଣ୍ଡା ଭିତରେ କହିଲେ, ହେରେ ଘର ଜଳିଗଲା, ଘର ଜଳେ। ସେଠୁ ଦୌଡ଼ା ଦୌଡ଼ି ହେଇ ଆସି ଦେଖିଲା ବେଳକୁ ଆମ ଏଇ କୋଣର ଚଡ଼ଚଡ଼ିଟା ମାଡ଼ ହେଇ ଘର ଫୁଟେଇକି ସେ ଘର ଭିତରେ ପଡ଼ିଛି। ପଡ଼ି ମାନେ ଯେତେବେଳେ ଫାଟି ନିଆଁ ଗୁଡ଼ା ଛିଞ୍ଚ ହେଇକି ତଳ ପାଖରୁ ଧଣ୍ଡେଇଗଲା। ଉପରେ ଦେଖିଲା ବେଳକୁ ଜଳିନି, କିନ୍ତୁ ତଳୁ ଜଳିଲାଣି ହୁ ହୁ ହେଇକି। ତାପରେ ସବୁ ପାଣି ବାଲ୍ଟି ଫାଲ୍ଟି ଆଣିକି ଦୌଡ଼ା ଦୌଡ଼ି ଆସିକି ଉଲାରି ଉଲେଇକି ତା ନିଭେଇଲେ। କିନ୍ତୁ ଦି ବଖରା ଘର ମୋର ପଡ଼ିଗଲା।
ଏ ପ୍ରଶାସନ ଅଧିକାରୀ କିଏ ଆସିଥିଲେ?
ନା।
କଣ କଣ ମଉସା ସବୁ ନଷ୍ଟ ହେଇଛି?
କାଗଜ ପତ୍ର ଭଲ ମନ୍ଦ, ବାକ୍ସ ଫାକ୍ସ ଗୁଡ଼ା ପୋଡ଼ିଗଲା।
ଧାନ ଚାଉଳ?
ଧାନ ଚାଉଳ ବି ନଷ୍ଟ ପୋଡ଼ିଗଲା।
କେତେ ଟଙ୍କା ମାନେ ଆନୁମୂଲ୍ୟକ ତମର କ୍ଷତି ହେଇଛି?
ଲକ୍ଷେ ଉପରେ ଦବ ହବ, ଲକ୍ଷେ କଣ?
ପ୍ରଶାସନିକ ଅଧିକାରୀ କିଛି ସବୁ ଆସିଛନ୍ତି?
ନା।
କିଏ?
କେବଳ ଆମର ଫାୟାର କମ୍ପାନୀ ବାଲା ଆସିଥିଲେ। ନିଆଁ ସେତେବେଳକୁ ଆମେ ନିଭେଇ ସାରିଲୁ। ସେ ଫୋନ ପାଇକି କିଏ ଆସିକି ପହଞ୍ଚିଥିଲେ। ପହଞ୍ଚି ସେଠୁ ପଚାରିଲେ କ'ଣ ଦେଖିଲେ, କହିଲେ ଏଭଳିଆ ତମେ ଦେଖି ବୁଡ଼ିକି ମୋଠୁ ନେଲେ।
ସରପଞ୍ଚ?
ସରପଞ୍ଚ ଆସିଥିଲେ।
ଆସି କଣ କହିଲେ?
ଆସିକି ସବୁ ଦେଖି ଚାହିଁକି ଗଲେ। ସେଇଠୁ କହିଲେ, ତମର ଯଦି ଖାଇବା ପିଇବା ଭଲ ମନ୍ଦ ପାଇଁ ମୁଁ ତମକୁ ଯୋଗେଇ ଦେମି ଆଣିକି।
କାଲିଠୁ ରୋଷେଇବାସ ହେଇଛି?
ନା, କାଲିଠୁ ରୋଷେଇ ହେଇନି ଆମର। ଆଉ କେମିତି ଖାଇବା?
ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି?
ଆଁ?
କିଛି ଖାଇନାହାନ୍ତି?
ନା।